ଗତ 15 ତାରିଖ ଦିନେ ଆମର ଅଞ୍ଚଳରେ ଗୋଟେ ଲୋମହର୍ଷଣକାରୀ ଘଟଣା ଘଟିଛେ। ଗୋଟେ ନାବାଳିକା 6 ବର୍ଷର ଛୁଆକେ ରେପ୍ ଆଣ୍ଡ ମର୍ଡ଼ର ହେଇଯାଇଛେ।
ତ ପାଇକମାଲ ବ୍ଲକ ପଦମପୁର ସବ୍ ଡିଭିଜନରେ ଗୋଟେ ଦୁର୍ଘଟଣା ହେଇଛି। ତ ସେଥିରେ ଗୋଟେ ଝିଅ ମର୍ଡ଼ର ହେଇଛି। ତ ତାର ଉପରେ ଗୋଟେ ରାଲି ହେଇଛି ଆଜି।
ପଦ୍ମପୁର ଉପଖଣ୍ଡ ପାଇକମାଲ ଥାନା ଅନ୍ତର୍ଗତ ଟେମରି ଅଞ୍ଚଳରେ ଜଣେ 5 ବର୍ଷୀୟ ନାବାଳିକାକୁ ଜଣେ ଯୁବକ ଦୁଷ୍କର୍ମ କରିବା ପରେ ତାଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲା। ପୋଲିସ ତଦନ୍ତ କରି ଉକ୍ତ ଯୁବକକୁ ଗିରଫ କରିଥିଲା। ହେଲେ ବର୍ତ୍ତମାନ ଟେମରି ଅଞ୍ଚଳର ଜନସାଧାରଣ ଉକ୍ତ ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଦେବା ସହ ପୀଡ଼ିତାଙ୍କ ପରିବାର ବର୍ଗକୁ 25 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଦାବି କରିଛନ୍ତି। ପାଇକମାଲ ବ୍ଲକ ଟେମରି ଗ୍ରାମ ପଞ୍ଚାୟତ ସରପଞ୍ଚ ଦିଲ୍ଲୀପ ବେହେରା ଓ ବୁକୁରାମୁଣ୍ଡା ସରପଞ୍ଚଙ୍କ ନେତୃତ୍ୱରେ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଏକ ରାଲିରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉକ୍ତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ଅଞ୍ଚଳର ବିଭିନ୍ନ ସଂଗଠନ ସାମିଲ ଥିଲେ।
ମୋର ନାଁ ଦିଲ୍ଲୀପ କୁମାର ବେହେରା, ସରପଞ୍ଚ, ଟେମରି ଗ୍ରାମ ପଞ୍ଚାୟତ। ଦେଖୁନ୍, ଗତ 15 ତାରିଖ ଦିନେ ଆମର ଅଞ୍ଚଳରେ ଗୋଟେ ଲୋମହର୍ଷଣକାରୀ ଘଟଣା ଘଟିଛେ। ଗୋଟେ ନାବାଳିକା 6 ବର୍ଷର ଛୁଆକେ ରେପ୍ ଆଣ୍ଡ ମର୍ଡ଼ର ହେଇଯାଇଛେ। ଆଉ ତାର ପ୍ରତିବାଦରେ ଆଜି ଆମର ଟେମରି ଗ୍ରାମ ପଞ୍ଚାୟତବାସୀ ତଥା ବୁକରାମୁଡ଼ା ଗ୍ରାମ ପଞ୍ଚାୟତବାସୀ ଏବଂ ଅଞ୍ଚଳବାସୀ ମିଶିକରି ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଦାବିପତ୍ର ଦେବା ଲାଗି ଚାହିଁଛୁ। ତାର ସାଙ୍ଗେ ସାଙ୍ଗେ ପଦମପୁର ଓକିଲ ସଂଘକେ ସେ ଅପରାଧୀକେ କେନ୍ତା କରି ଫାଶୀ ହେବା, ଆଉ କେହି କେସ୍ ନେଇ ଲଢ଼ବେ, ତାର ଲାଗି ମାନେ ଜଲ୍ଦି ଫାଶୀ ହେବା କେନ୍ତା ତ୍ୱରିତ ହିସାବରେ, ସେଥିର୍ଲାଗି ଗୋଟେ ଦାବିପତ୍ର ଦେବା ଲାଗି ଆସିଥିଲି।
ତ ପାଇକମାଲ ବ୍ଲକ ପଦମପୁର ସବ୍ ଡିଭିଜନରେ ଗୋଟେ ଦୁର୍ଘଟଣା ହେଇଛି। ତ ସେଥିରେ ଗୋଟେ ଝିଅ ମର୍ଡ଼ର ହେଇଛି। ତ ତାର ଉପରେ ଗୋଟେ ରାଲି ହେଇଛି ଆଜି। ମୋର ସବ୍ କଲେକ୍ଟର ଅଫିସରେ 300 ପାଖାପାଖି ଲୋକେ ଆସିକି ସେମାନଙ୍କର ଦାବି ଏଇଠି ଦେଲେ। ତ ସେମାନଙ୍କର ରିକ୍ୱେଷ୍ଟ ଏଇଟା ଥିଲା କି ଗୋଟେ ସ୍ପିଡ଼ ଟ୍ରାଏଲ୍ ହେବା ପାଇଁ ଆଉ ଗୋଟେ କମ୍ପେନସେସନ୍ ପାଇଁ ଏଇଟା। ତ ଏଇଟା ସ୍ପିଡ଼ ଟ୍ରାଏଲ୍ ପାଇଁ ବେସିକାଲି ଏଇଟା କେସ୍ ଏବେ ବହୁତ ଟ୍ରାନ୍ସପାରେଣ୍ଟଲି ଆଉ ସ୍ପିଡ଼ିଲି ଚାଲୁଛି। ଅଲରେଡ଼ି ଯିଏ ଆକ୍ୟୁଜ୍ଡ ଅଛନ୍ତି, ସେ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। ଆଉ ଏଇଟା ପାଇଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବା ପରେ ଚାର୍ଜସିଟ୍ ବହୁତ ଇମିଡ଼ିଏଟଲି ହେଇଯିବା। ଆଜି ଇନଭେଷ୍ଟିଗେସନ୍ ଅଫିସର ଆଉ SDPO ଆଜି ଏଇଠି ଅଛନ୍ତି ମୋର ଅଫିସରେ। ସେମାନେ ବି କହିଲେ କି ଏଇଟା ସ୍ପିଡ଼ି ଡିସ୍ପୋଜାଲ୍ ହେଇଯିବା କେସ୍। ଆଉ ଯେଉଁଟା ବି କମ୍ପେନସେସନ୍ ପାଇଁ ଲୋକମାନେ କହିଲେ, ସେଇଟା ଆମେ ଫରୱାର୍ଡ଼ କରିଦେବୁ ଷ୍ଟେଟ୍କୁ ଆଉ ସେତେବେଳେ ଆପ୍ରୁଭାଲ୍ ଆସିବ that.
Sai multi speciality hospital, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ hospital Sai multi speciality hospital, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।